ମହାନଦୀର ଗଭୀର ନଦୀଶଯ୍ୟାରୁ ଏକ ବିରଳ ପ୍ରଜାତିର ମାଛ ଉଦ୍ଧାର ହୋଇଛି। ଦେଶୀ ଡଙ୍ଗାରେ ସ୍ଥାନୀୟ କେଉଟପଡ଼ାର ଚାରିଜଣ ମତ୍ସ୍ୟଜୀବୀ ମହାନଦୀ ତେନ୍ତୁଲି ଘାଟରୁ ଲଙ୍କେଶ୍ୱରୀ ଗଣ୍ଡକୁ ମାଛ ମାରିବାକୁ ଯାଇଥିବା ବେଳେ ଏହି ମାଛଟି ଜାଲରେ ପଡ଼ିଥିଲା। ବୈଦ୍ୟନାଥ ସାହୁ, ବଳରାମ ମଲ୍ଲିକ, ଉଦ୍ଧବ ମହାଲିକ ଏବଂ ଧୁବେଇ ବେଉରା ଟାଣା ଜାଲ ପକେଇ ମାଛ ଧରୁଥିବା ବେଳେ ଏହି ମାଛଟି ଜାଲରେ ପଡ଼ିଥିଲା। ତେବେ କେବେ କେଉଁଠି ଏ ପ୍ରକାର ମାଛ ସେମାନେ ଦେଖିନଥିବାରୁ ବୟସ୍କ ବୃଦ୍ଧମାନଙ୍କୁ ମାଛ ଦେଖାଇବାକୁ ଆଣିଥିଲେ। କିନ୍ତୁ ବୟସ୍କ ଲୋକମାନେ ମଧ୍ୟ ଏପରି ମାଛ କେବେ ଦେଖିନଥିବା କହିଛନ୍ତି। ମାଛର ଦେହରେ ଝୋଟି ଚିତା ପରି ଚିତ୍ରିତ ରହିଥିବା ବେଳେ ଦନ୍ତୁରିତ କଣ୍ଟା ମଧ୍ୟ ରହିଛି। ଏହି ବିରଳ ମାଛଟି ସାତକୋଶିଆ ଗଣ୍ଡରୁ ଉପରକୁ ଉଠି ଆସିଥିବା ଅନୁମାନ କରାଯାଉଛି। ମାଛଟିକୁ ଦେଖିବାକୁ ଘାଟରେ ପଡ଼ାର କିଛି ଲୋକ ଏକାଠି ହୋଇଥିବା ବେଳେ ସମସ୍ତଙ୍କ ନିଷ୍ପତ୍ତିରେ ପୁଣି ଉଦ୍ଧାର ହୋଇଥିବା ମାଛଟିକୁ ଲଙ୍କେଶ୍ୱରୀ ହ୍ରଦରେ ଛାଡ଼ି ଦିଆଯାଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.